ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ ଥିବେ? ମୁଁ ଜାଣିଛି ଆପଣ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣ ଭଲରେ ଏମିତି ଥାଆନ୍ତୁ। ଆଜି ମୁଁ ଗୋଟେ ଆପଣଙ୍କୁ କହିବାକୁ ଯାଉଛି ଯେ ଆଜି ହେଉଛି ମୋର ବର୍ଥଡ଼େ। ସେଥିଲାଗି ଆପଣଙ୍କର ଆଶୀର୍ବାଦଟା ନିହାତି ଦରକାର, କାରଣ ମନୁଷ୍ୟର ଆଶୀର୍ବାଦ ହେଉଛି ସବୁଠାରୁ ବଡ଼ ଆଶୀର୍ବାଦ। ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ମୋର ନିହାତି ଦରକାର। ଆଉ ଆପଣ ଖାଇବାର ଗୋଟେ ରେସିପି ଆଜି ମୁଁ ଆପଣଙ୍କୁ ଦେଖେଇବି, ଯାହାର ନାମ ହେଉଛି ପନିର 65। ଚାଲନ୍ତୁ ଦେଖିବା ପନିର 65 କେମିତି ହେବ। ଦେଖନ୍ତୁ, ପନିର 65 ପାଇଁ ଅଲରେଡ଼ି ସାମଗ୍ରୀ ସବୁ ରେଡ଼ି ହେଇଯାଇଛି। ଯେତେ ଇଏ ଅଛି, ଗ୍ରୀନ୍ ଚିଲି, ଭୃଷୁଙ୍ଗ ପତ୍ର, ପନିର, ବ୍ଲାକ୍ ପେପର, ଜିରା powder, Kashmir chilli, salt, tomato sauce, ଅଦା ରସୁଣ ଚପ୍, ଇଏ ହେଉଛି କର୍ଣ୍ଣଫ୍ଲୋର୍। ଏତିକ ସାମଗ୍ରୀ ଅଲରେଡ଼ି ରେଡ଼ି ହେଇଯାଇଛି। ଆମେ ଏବେ କ'ଣ କରିବା? ତେଲ, ଅଏଲ୍ କଡ଼େଇ ବସେଇବା। ଅଏଲ୍ କଡ଼େଇ ଅଲରେଡ଼ି ବସିଯାଇଛି। ଏଥରକ ଚୁଲା ଫାୟାର ଦେବା। କିଛି ସମୟ ପରେ ଅଏଲ୍ଟା ଗରମ ହେଲା ପରେ ପନିରଟା ଛାଣିବା ପାଇଁ ରେଡ଼ି କରିବା। ପନିରଟା ଟିକେ ହାଲକା କର୍ଣ୍ଣଫ୍ଲୋର୍, ଇଏ ହେଉଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଟିକେ ହାଲକା ପନିରରେ ମାରିବା କର୍ଣ୍ଣଫ୍ଲୋର୍, କାରଣ ପନିରଟା ଡାଇରେକ୍ଟ ଫ୍ରାଏ କଲେ ସେଇଟା ଭାଙ୍ଗିଯିବ। ସେଥିପାଇଁ ହାଲକା କର୍ଣ୍ଣଫ୍ଲୋର୍ ତା ଦେହରେ ଆଡ଼୍ କରିବା। ଅଲରେଡ଼ି ଅଏଲ୍ ଗରମ ହେଇଯାଇଛି। ଆମେ ପନିରଟାକୁ ଆରାମସେ ଫ୍ରାଏ କରିବା। ଅଲରେଡ଼ି ପନିରଟା ହେଇଗଲା। ବର୍ତ୍ତମାନ ତାକୁ ପ୍ଲେଟ୍ରେ ଆମେ, ଅଲରେଡ଼ି ପନିରଟା ରେଡ଼ି ହେଇଗଲା, ଫ୍ରାଏ ରେଡ଼ି ହେଇଗଲା। ତାପରେ ତା'ର ମସଲା ରେଡ଼ି କରିବା। ପ୍ରଥମେ ଏଟା ହେଉଛି ଅଦା ରସୁଣ ଚପ୍। ଅଦା ରସୁଣ ଚପ୍ ଟିକେ ଆଡ଼୍ ହେଲା। କିଛି ଗ୍ରୀନ୍ ଚିଲି ନେଇଛେ, କିଛି ଗ୍ରୀନ୍ ଚିଲି ଆଡ଼୍ ହେଲା। କିଛି ଭୃସୁଙ୍ଗ ପତ୍ର ନେଇଛେ, ପତ୍ର ଆଡ଼୍ ହେଲା। କିଛି ସମୟ ଭାଜିଲା ପରେ କିଛି ପିଆଜ ଚପ୍ ନେବେ। ଫ୍ରାଏ କରିବେ। କିଛି ସମୟ ଫ୍ରାଏ କଲା ପରେ କ'ଣ କରିବେ? ଦହି 2 ଚାମଚ ଦେବେ। କାଶ୍ମୀର ଚିଲି ପାଉଡ଼ର, ହାଲକା ଟିକେ ଜିରା ପାଉଡ଼ର ଦେବେ, ହାଲକା ଟିକେ ଗୋଲମରିଚ ପାଉଡ଼ର ଦେବେ, ବ୍ଲାକ୍ ପେପର ପାଉଡ଼ର, ସଲ୍ଟ ଦେବେ ଟିକେ।
ଟମାଟର କେଚଅପ୍, ମାନେ ଟମାଟର ସସ୍ ଟିକେ ଦେବେ। ଅଟୋମେଟିକ୍ କାଶ୍ମୀର ଚିଲି ଅଟୋମେଟିକ୍ କଲର୍ ବି ଆସିଗଲା, ପ୍ଲସ୍ ଖାଇବା ପାଇଁ ଟିକେ ଟେଷ୍ଟ ବି ଲାଗିବ। ଅଲରେଡ଼ି ସବୁ ମସଲା ପଡ଼ିଯାଇଛି, ମସଲା ଅଲରେଡ଼ି ସବୁ ରେଡ଼ି ହେଇଯାଇଛି। ତାପରେ ଆପଣ କ'ଣ କରିବେ, ଲାଷ୍ଟରେ ଯେଉଁ ପନିର ଫ୍ରାଏ ହେଇକି ଥିଲା, ସେ ପନିରଟାକୁ ଆଡ଼୍ କରିଦେବେ। ବହୁତ ଇଜି ବନେଇବା ପାଇଁ, ଆପଣ ଘରେ ବି ଆରାମସେ ବନେଇ ପାରିବେ, କିଛି ଅସୁବିଧା ନାହିଁ। ବହୁତ ଇଜି ଡିଶ୍ଟା ପନିର 65। ଅଲରେଡ଼ି ପନିର 65 ହେଇଗଲା। ଆମେ ୟାକୁ ପ୍ଲେଟ୍ରେ ଅଲରେଡ଼ି ବାହାରକୁ କାଢ଼ିବା ପ୍ଲେଟ୍ରେ। ପନିର 65 ଅଲରେଡ଼ି ରେଡ଼ି ହେଇଯାଇଛି। ବାସ୍ ଗୋଟେ ଛୋଟିଆ ଗାର୍ନିସିଂ ସେମିତି କରିଦେଇଛି ମୁଁ ଟମାଟର ଗୋଟେ, କାରଣ ବହୁତ ଭଲ ଟିକେ ଆଉ ଟିକେ ଗାର୍ନିସିଂ କରିବା ପାଇଁ ଟିକେ ଟାଇମ୍ ଲାଗିଥାନ୍ତା, ଯେହେତୁ ଟାଇମ୍ର ଅଭାବ ଅଛି, ସେଥିପାଇଁ ଗୋଟେ ଛୋଟ ମୁଁ ଗୋଟେ ହାଲକାରେ ଗୋଟେ କରିଦେଇଛି ଗାର୍ନିସିଂ। ଦେଖନ୍ତୁ, ଅଲରେଡ଼ି ପନିର 65 ଅଲରେଡ଼ି ରେଡ଼ି ହେଇଯାଇଛି। ଯେହେତୁ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣ ନିଜେ ଘରେ ବନାନ୍ତୁ, ଆପଣ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ। ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।